ଉଠା ଦୋକାନୀମାନଙ୍କୁ ଥଇଥାନ କରିବାକୁ ପକ୍କା ଦୋକାନ ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଛି। ହେଲେ ଶିଳାନ୍ୟାସକୁ 2 ବର୍ଷରୁ ଅଧିକ ସମୟ ବିତିଗଲାଣି, ହେଲେ ଗୃହ ନିର୍ମାଣ ଆରମ୍ଭ ହୋଇପାରିନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଦେଖନ୍ତୁ ଏହି ଫଳକକୁ। ଫଳକରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି, ପଞ୍ଚାୟତରାଜ ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ ଦୋକାନ ଗୃହ ନିର୍ମାଣର ଶୁଭ ଶିଳାନ୍ୟାସ। 13/12/2017ରେ ଦୋକାନ ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଥିଲା। ଇଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର କଚେରୀ ପଡ଼ିଆରେ ମରାଯାଇଥିବା ଫଳକର ଦୃଶ୍ୟ। 2020 ମସିହା ଅଧା ହେଲାଣି, ଦୋକାନ ଗୃହ ଆରମ୍ଭ ତ ଦୂରର କଥା, ଇଟା ଖଣ୍ଡେ ବି କେଉଁ ସ୍ଥାନରେ ଯୋଡ଼ା ଯାଇ ପାରିନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଉଠା ଦୋକାନୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଶିଳାନ୍ୟାସ ପରେ କ'ଣ ପାଇଁ ଦୋକାନ ଗୃହ କାମ ଆରମ୍ଭ ହୋଇପାରିନି, ତାହା ବି ପ୍ରଶ୍ନବାଚୀ ହୋଇ ରହିଛି।
13/12/2017ରୁ ଶୁଭ ଉଦ୍ଘାଟନ କରାହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେ ଦୋକାନ ଘର ତିଆରି ହେବାର ନାଁ ଗନ୍ଧ ଧରୁନାହାନ୍ତି। କେହି ବି ଆଉ କଥାବାର୍ତ୍ତା ହେଉନି। ସେତେବେଳେ କହୁଥିଲେ 200ରୁ 400 ଘର ଆମେ କରିକି ଲୋକଙ୍କୁ ଯୋଗାଇବା। ଇଏ ମାର୍କେଟର ଯେଉଁ ବର୍ତ୍ତମାନ ଦରଦାମ ଗୋଟେ ଅଣ୍ଡର ରେଟ୍ରେ ଚାଲୁଛି, ସେ ରେଟ୍ରୁ ଆମେ ଟିକେ ବର୍ତ୍ତିଯିବୁ। ସେ ସବୁ ଆଉ କିଛି ରହିଲାନି, ସେ ମାନେ କଥା ମାନେ ରହିଗଲା।
ଦୋକାନ ଯାହାର ଅଛି ତାକୁ ହଟେଇକି ତାଙ୍କୁ ଘର ଦିଆଯିବ। ପର୍ଯ୍ୟନ୍ତ ଇଟା ଖଣ୍ଡେ ବି ଆମର ପଡ଼ିନି। ମନ ତ ଖୁସି ହେଇଥିଲା, ଯାହା ପକ୍କା ଘର ମିଳିବ, ଘର ହେବ, ଆମ ଘର ଫର ମିଳିବ, ଦୋକାନ ଫୋକାନ କରିବୁ। ତା ପର୍ଯ୍ୟନ୍ତ ତ କିଛି କୁଆଡ଼ୁ ହେଇପାରିନି ଆଉ।
ଘଣ୍ଟେଶ୍ୱର ବଜାର ରାସ୍ତାକଡ଼ରେ ସରକାରୀ ଜାଗାରେ ବହୁ ଉଠା ଦୋକାନୀ ବ୍ୟବସାୟ କରି ନିଜ ପରିବାର ପ୍ରତିପୋଷଣ କରିଆସୁଛନ୍ତି। ପ୍ରଥମେ 12 ଜଣ ଦୋକାନୀକୁ ଥଇଥାନ କରାଯିବା ପରେ ଅନ୍ୟ ଦୋକାନୀମାନଙ୍କୁ ଥଇଥାନ କରାଯିବାର ବ୍ୟବସ୍ଥା କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଶିଳାନ୍ୟାସର 2 ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ବି ଦୋକାନ ଗୃହ ନିର୍ମାଣ ନ ହୋଇପାରିବାରୁ ଉଠା ଦୋକାନୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଉଠା ଦୋକାନୀଙ୍କ ସମସ୍ୟାକୁ ଗୁରୁତର ସହ ନେଇ ତୁରନ୍ତ ଦୋକାନ ଗୃହ ନିର୍ମାଣ କରିବାକୁ ଦାବି ହୋଇଛି।
ଆମର ଦାବି ଯିଏକି BDO sir ହୁଅନ୍ତୁ କିମ୍ବା ଯେଉଁ ଅଥରିଟି ଅଛନ୍ତି ଆମର PO କିମ୍ବା GRS, ସେ ଏଇଗୁଡ଼ାକ କାମ କରିବା ପାଇଁ ତାଙ୍କର ବାଉଣ୍ଡ, କିନ୍ତୁ ସେମାନେ ଲିଙ୍ଗରିଂ କରୁଛନ୍ତି। ଏଇଟା ଠିକ୍ ନୁହଁ। ଏ କାମଟା ନିଶ୍ଚିତ ହେଲେ ଲୋକମାନେ ଉପକୃତ ହେବେ, ପଞ୍ଚାୟତ ବି ଉପକୃତ।
ସେ ଜାଗା ଚିହ୍ନଟରେ ଅବହେଳା କୁହାଯାଉ, ଜାଗା ହ୍ୟାଣ୍ଡଓଭର କରିବାରେ ଅବହେଳା କୁହାଯାଉ ଓ ସ୍ଥାନୀୟ ସରପଞ୍ଚଙ୍କର ସେଥିରେ ମୁଁ ସ୍ପଷ୍ଟ ଭାବରେ କହିବି ଯେ ତାଙ୍କର ଯେଉଁ ଦୂରଦୃଷ୍ଟି ଟିକେ ଦେଲେ ନାହିଁ, ତାର ଆଜି ଆମେ ଫଳସ୍ୱରୂପ ଆଜି ଏତେ ଅବ୍ୟବସ୍ଥା ଭିତରେ ଆମେ ଯାଇଛୁ।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।